ବିମୁଦ୍ରୀକରଣ ନେଇ ଆଜି ଆସିବ ସୁପ୍ରିମ ଫଇସଲା। 2016 ନଭେମ୍ବର 8 ତାରିଖରେ ମୋଦି ସରକାର କରିଥିବା ବିମୁଦ୍ରୀକରଣ ନେଇ ବଡ଼ ନିର୍ଦ୍ଦେଶ ଶୁଣାଇବେ ସୁପ୍ରିମକୋର୍ଟ। ଦେଶରେ 1000 ଏବଂ 500 ଟଙ୍କା ମୂଲ୍ୟର ମୁଦ୍ରା ନୋଟ୍ ପ୍ରଚଳନ ପାଇଁ ସରକାରଙ୍କ 2016 ମସିହାରେ ନେଇଥିବା ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଏକାଧିକ ପିଟିସନ ଦାଖଲ ହୋଇଥିଲା। ସୁପ୍ରିମକୋର୍ଟ ଏହାର ଶୁଣାଣି ଶେଷ କରିଥିବା ବେଳେ ଆଜି ଏହି ରାୟ ପ୍ରକାଶ ପାଇବ। ଶୁଣାଣି ପାଇଁ ଜଷ୍ଟିସ୍ ଏସ୍ ଏ ନାଜିରଙ୍କ ନେତୃତ୍ୱରେ ଏକ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଗଠିତ ହୋଇଥିଲା। ଜଷ୍ଟିସ୍ ଏସ୍ ଏ ନାଜିର ଆସନ୍ତା 4 ତାରିଖରେ ଅବସର ନେବାକୁ ଯାଉଛନ୍ତି। ତେଣୁ ଆଜି ଶୀତକାଳୀନ ବିରତି ପରେ ସର୍ବୋଚ୍ଚ ଅଦାଲତ ଖୋଲିବାକୁ ଥିବା ବେଳେ ବିମୁଦ୍ରୀକରଣର ରାୟ ଆସିବାର ସମ୍ଭାବନା ରହିଛି। ସର୍ବୋଚ୍ଚ ଅଦାଲତଙ୍କର ସୋମବାର କଜ୍ ଲିଷ୍ଟ ଅନୁଯାୟୀ ଏହି ମାମଲା ଦୁଇଟି ପୃଥକ ନିର୍ଦ୍ଦେଶନାମା ଆସିବାର ରହିଛି। ଜଷ୍ଟିସ୍ ବି ଆର୍ ଗାଭାଇ, ଜଷ୍ଟିସ୍ ବି ଭି ନାଗରତ୍ନାଙ୍କ ଦ୍ୱାରା ଏହି ଦୁଇ ପୃଥକ ନିର୍ଦ୍ଦେଶନାମା ଆସିବାର ରହିଛି। ତେବେ ଦୁଇଟି ବିଚାର ଏକମତ ହେବ କି ଭିନ୍ନ ଭିନ୍ନ ହେବ, ତାହା ସ୍ପଷ୍ଟ ହୋଇନାହିଁ। ଜଷ୍ଟିସ୍ ନାଜିର, ଜଷ୍ଟିସ୍ ଗାଭାଇ, ଜଷ୍ଟିସ୍ ନାଗରତ୍ନାଙ୍କ ବ୍ୟତୀତ 5 ଜଣିଆ ଖଣ୍ଡପୀଠରେ ଜଷ୍ଟିସ୍ ଏ ଏସ୍ ବୋପାନ୍ନା ଏବଂ ଜଷ୍ଟିସ୍ ଭି ରାମାସୁବ୍ରମଣ୍ୟମ ରହିଛନ୍ତି। ଗତ ଡିସେମ୍ବର 7 ତାରିଖରେ ସର୍ବୋଚ୍ଚ ଅଦାଲତ କେନ୍ଦ୍ର ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କକୁ ସରକାରଙ୍କ 2016 ନିଷ୍ପତ୍ତି ସହିତ ଜଡ଼ିତ ରେକର୍ଡଗୁଡ଼ିକର ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେବା ସହିତ ରାୟ ସଂରକ୍ଷିତ ରଖିଥିଲେ। କୋର୍ଟଙ୍କୁ ସରକାର କହିଥିଲେ, ବିମୁଦ୍ରୀକରଣ ନିଷ୍ପତ୍ତି କଳାଧନ, ଆତଙ୍କବାଦକୁ ଆର୍ଥିକ ସହାୟତା ଏବଂ ଟିକସ ଫାଙ୍କିବାକୁ ରୋକିବା ଦିଗରେ ଏକ ବଡ଼ ରଣନୀତିର ଅଂଶ ଥିଲା। ବିମୁଦ୍ରୀକରଣକୁ ନେଇ ଦାୟର 58ଟି ଆବେଦନର ଏକତ୍ର ଶୁଣାଣି କରିଥିଲେ ସୁପ୍ରିମକୋର୍ଟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଯେଉଁ 2016ର ଯେଉଁ ବିମୁଦ୍ରୀକରଣ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା, ରାତାରାତି ଯେଉଁଭଳି ଭାବରେ ବିମୁଦ୍ରୀକରଣ ହୋଇଥିଲା, ତାର ଆଜି ଆସିବ ସୁପ୍ରିମ ଫଇସଲା ଏବଂ ଯେଉଁ 58ଟି ପିଟିସନ ରହିଛି ତାକୁ ନେଇକି ଫଇସଲା ଆସିପାରେ।
ଦେଖନ୍ତୁ ମଧୁସ୍ମିତା, ଇଏ ବଡ ନିର୍ଦ୍ଦେଶନାମା ମାନ୍ୟବର ସର୍ବୋଚ୍ଚ ଅଦାଲତଙ୍କର ଆସିବ। 2016 ନଭେମ୍ବର 8 ତାରିଖରେ ନରେନ୍ଦ୍ର ମୋଦିଙ୍କ ସରକାର ହଠାତ୍ କରି ଯୋଉ ବିମୁଦ୍ରୀକରଣ କଲେ ଏବଂ ଦେଶରେ 1000 ଟଙ୍କିଆ ଏବଂ 500 ଟଙ୍କିଆ ମୂଲ୍ୟର ଯୋଉ ମୁଦ୍ରା ଥିଲା ତାହା ଅଚଳ ହୋଇଗଲା ବୋଲି ଘୋଷଣା କଲେ, ତାକୁ ଚ୍ୟାଲେଞ୍ଜ କରି 58ଟି ପିଟିସନ ଦାୟର ହେଇଥିଲା ଏବଂ 58ଟି ପିଟିସନର ଏକତ୍ର ଶୁଣାଣି ହେଇଥିଲା, ଯାହାକି ଗତ ଡିସେମ୍ବର 7 ତାରିଖ ଶୁଣାଣି ଶେଷ ହୋଇ ରାୟ ସଂରକ୍ଷିତ ରହିଛି ଏବଂ ୟାର ନିର୍ଦ୍ଦେଶନାମା ଆଜି ଆସିବ। ଯେହେତୁ 4 ତାରିଖରେ ଏଇ ଖଣ୍ଡପୀଠ, ଏଇ ଯୋଉ ସାମ୍ବିଧାନିକ ଖଣ୍ଡପୀଠର ଯିଏ ମୁଖ୍ୟ ସେ ଅବସର ନେବାକୁ ଯାଉଛନ୍ତି, ସେ ଦୃଷ୍ଟିରୁ ଆଜି ଏବଂ ଆଜି ଏ ଶୀତକାଳୀନ ଅବକାଶ ପରେ ସୁପ୍ରିମକୋର୍ଟ ଖୋଲୁଛି, ସେ ଦୃଷ୍ଟିରୁ ଆଜି ଏହାର ନିର୍ଦ୍ଦେଶନାମା ଆସିବ ବୋଲି, ଗୋଟେ ରାୟ ଆସିବ ବୋଲି ସମ୍ଭାବନା ରହିଛି। ଏବଂ ଯଦି ଦେଖିବେ, ଯେତେବେଳେ ଶୁଣାଣି ହଉଥିଲା, ବରିଷ୍ଠ ଆଇନଜୀବୀ ପି ଚିଦାମ୍ବରମ ଯୁକ୍ତି ଦର୍ଶାଇଥିଲେ ଯେ ଯୋଉ 500 ଟଙ୍କିଆ ଏବଂ 1000 ଟଙ୍କିଆ ନୋଟ ଇଏ ଅଚଳ କରିଦେବା ଘଟଣା ସମ୍ପୂର୍ଣ୍ଣ ଭାବରେ ବେଆଇନ ଏବଂ ସରକାର ବ୍ୟାଙ୍କ ନୋଟ ସମ୍ପର୍କରେ ନିଜ ଆଡୁ କୌଣସି ପଦକ୍ଷେପ ନେଇପାରିବେ ନାହିଁ, ତାହା କେବଳ ଭାରତୀୟ ରିଜର୍ଭ ବ୍ୟାଙ୍କ କେନ୍ଦ୍ରୀୟ ବୋର୍ଡ ସୁପାରିଶ ଅନୁଯାୟୀ ହୋଇପାରିବ ବୋଲି ତାଙ୍କର ଯୁକ୍ତି ଦର୍ଶାଯାଇଥିଲା। ଅନ୍ୟପକ୍ଷରେ ସରକାରଙ୍କ ପକ୍ଷରୁ ଯୋଉ ଯୁକ୍ତି ଦର୍ଶାଯାଇଥିଲା ଯେ ବିମୁଦ୍ରାୟନ ଏକ ସୁଚିନ୍ତିତ ପଦକ୍ଷେପ ଏବଂ ୟା ଦ୍ୱାରା ବହୁ ସୁଫଳ ମିଳିଛି, ଯେମିତିକି ଜାଲ ଟଙ୍କା କାରବାର, ଆତଙ୍କବାଦ କାର୍ଯ୍ୟକଳାପକୁ ପାଣ୍ଠି ଯୋଗାଣ, କଳା ଟଙ୍କା କାରବାର, ଟିକସ ଠକେଇ ଏସବୁକୁ ରୋକାଯାଇ ପାରିଛି। ତେଣୁ ଏସବୁ ଦୃଷ୍ଟିରୁ ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିଛନ୍ତି ମାନ୍ୟବର ସର୍ବୋଚ୍ଚ ଅଦାଲତଙ୍କ ଖଣ୍ଡପୀଠ, 5 ଜଣିଆ ଖଣ୍ଡପୀଠ, ଏବଂ ଏ ସାମ୍ବିଧାନିକ ଖଣ୍ଡପୀଠରେ ଦୁଇଟି ନିର୍ଦ୍ଦେଶନାମା ଆସିବାର ରହିଛି ଏବଂ ଆସିଲା ପରେ ହିଁ ସ୍ପଷ୍ଟ ହବ ଯେ ମାନ୍ୟବର ସର୍ବୋଚ୍ଚ ଅଦାଲତ ଏ ଉପରେ କଣ ନିର୍ଦ୍ଦେଶନାମା ଦେଉଛନ୍ତି। ଏବଂ ଯେହେତୁ ଏଇ ପରିସ୍ଥିତି ଟଳି ସାରିଲାଣି ଏବଂ ଦେଶରେ ଟଙ୍କା କାରବାର ନେଇକି ସ୍ୱାଭାବିକ ସ୍ଥିତି ଆସିଗଲାଣି, ତେଣୁ ମାନ୍ୟବର ସର୍ବୋଚ୍ଚ ଅଦାଲତ ୟା ଉପରେ କଣ ନିର୍ଦ୍ଦେଶନାମା ଦଉଛନ୍ତି ତାକୁ ସାରା ଦେଶବାସୀଙ୍କ ଅପେକ୍ଷା ରହିଛି। ମଧୁସ୍ମିତା।
ବିଲକୁଲ ବିଭୂତି, ଯାହା ଆପଣ କହୁଛନ୍ତି, ସାରା ଦେଶବାସୀଙ୍କ ନଜର ରହିଛି, ଅପେକ୍ଷା ରହିଛି, ଯେହେତୁ ରାୟ ସଂରକ୍ଷିତ ରହିଛି, ଆଜି କ'ଣ ସୁପ୍ରିମ ଫଇସଲା ଶୁଣାଉଛନ୍ତି ସୁପ୍ରିମକୋର୍ଟ ତା ଉପରେ ନଜର ରହୁଛି ଆଜି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।